So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଆମର ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2022 ନିମନ୍ତେ ଆପଣମାନଙ୍କର ଆଜିଠାରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେଲା। ତେବେ ଆପଣ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସକୁ ଭଲ ଭାବେ ପଢ଼ିବା ଦରକାର। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ଡକୁମେଣ୍ଟସ୍ ରିଲେଟେଡ୍ କିଛି ଇନଫର୍ମେସନ୍ ଦେବି, କେଉଁଠାରୁ ଆପଣ ସେ ଡକୁମେଣ୍ଟସ୍ ଗୁଡ଼ିକ ପାଇପାରିବେ ଏବଂ ନିଶ୍ଚିତ ଭାବରେ ଆପଣ ଫର୍ମ ଫିଲ୍ଅପ୍ ପୂର୍ବରୁ ସେ ଡକୁମେଣ୍ଟସ୍ ଗୁଡ଼ିକ ଥରେ ଲେଖାଏଁ ପଢ଼ିଦେବା ଉଚିତ। ତେଣୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ସେ ସବୁଗୁଡ଼ା ଡକୁମେଣ୍ଟ ପାଇପାରିବେ, ତାର PDF file format. ଏଇ ଭିଡ଼ିଓ ଡେସ୍କ୍ରିପସନରେ ଆପଣ ଚେକ୍ କଲେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସେଠି ଆପଣ ସିଧାସଳଖ ଜଏନ୍ ହେଇପାରିକି ଏଇସବୁ ଡକୁମେଣ୍ଟସ୍ ଗୁଡ଼ିକର PDF file ଗୁଡ଼ିକ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସେଇ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ। ତ ଦେଖନ୍ତୁ ପିଲାମାନେ, ପ୍ରଥମ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି ହେଉଛି ଆପଣମାନଙ୍କର Guidelines for admission to OAV। ତ ଆପଣ ଯେକୌଣସି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଯେତେବେଳେ ଆପଣ ଆଦର୍ଶ ସ୍କୁଲ ମାନଙ୍କରେ ଜଏନିଂ କରିବେ, ତ ଜଏନିଂ କରିବା ପୂର୍ବରୁ କ'ଣ କ'ଣ ରହିଛି ଆଡମିସନ ପ୍ରୋସିଜିଓର, କ'ଣ କ'ଣ ରହିଛି ଗାଇଡଲାଇନ୍ସ, ସେ ସବୁ ଜିନିଷ ଆପଣ ଏଇଠୁ ପାଇପାରିବେ। ସେକେଣ୍ଡ ଆପଣଙ୍କର ଇମ୍ପୋର୍ଟାଣ୍ଟ ପିଲାମାନେ ହେଉଛି list of 314 OAV in Odisha। ତ ଆପଣମାନଙ୍କର ଗୋଟେ ଖୁସି ଖବର ଏଇଆ ଯେ ଗତ ଶିକ୍ଷାବର୍ଷରେ ଆପଣମାନଙ୍କର ଓଡ଼ିଶାରେ 250ଟି ମାତ୍ର ଥିଲା ଆଦର୍ଶ ସ୍କୁଲ, କିନ୍ତୁ ଏ ବର୍ଷ ସେଟା ବଢ଼ିକି 314 ସଂଖ୍ୟା ହେଇଯାଇଛି। ତେଣୁ ଓଡ଼ିଶାର ଆପଣଙ୍କର କେଉଁ ବ୍ଲକରେ କେଉଁଠାରେ ଆପଣଙ୍କର ରହିଛି ଆଦର୍ଶ ବିଦ୍ୟାଳୟ, ତାର ଲିଷ୍ଟ ଆପଣ ପାଇପାରିବେ ଏଇ ଡକୁମେଣ୍ଟଟିକୁ ପଢ଼ିବା ପରେ। ତାପରେ ତୃତୀୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ପିଲାମାନେ ହେଉଛି category wise reservation of seat। ତ ଆପଣମାନଙ୍କର ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଆପଣମାନଙ୍କର ପିଲାମାନେ କାଟାଗୋରୀ ୱାଇଜ୍ କ'ଣ ରହିଥାଏ ନା ସିଟ୍ ଗୁଡ଼ିକ ରହିଥାଏ ରିଜର୍ଭେସନ ହେଇକି। ତ କେଉଁ ଆପଣମାନଙ୍କର ବ୍ଲକରେ କେତେଟା ସିଟ୍ କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ ଅଛି, ତାର ଡିଟେଲ୍ସ ମଧ୍ୟ ଆପଣ ଏଇ ଫାଇଲଟି ପଢ଼ି ଜାଣିପାରିବେ। ପରବର୍ତ୍ତୀ ଆପଣମାନଙ୍କର ପିଲାମାନେ, ଯୋଉଟାକି ଆପଣଙ୍କୁ ବହୁତ ହି ଏବଂ ନିଶ୍ଚିତ ଭାବରେ ଆପଣ ଏଇଟା ଡାଉନଲୋଡ୍ କରିକି ପଢ଼ିବା ଦରକାର, ସେଇଟା ହେଉଛି general instructions for step by step form fill up। ତ ଆପଣ ଯେତେବେଳେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ, କିପରି ଫର୍ମ ଫିଲ୍ଅପ୍ କରିବେ, କେଉଁଠାକୁ ଯିବେ, ସେ ସବୁର ଡିଟେଲ୍ସ ଆପଣଙ୍କୁ ମିଳିଯିବ ଏଇ ଆପଣଙ୍କର PDF ଫାଇଲଟିରେ। ତ ଏଇ ଫାଇଲଟାକୁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ପାଇପାରିବେ। ତ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ନାଁ ହେଉଛି ବୀରେନ ସାର୍ ଓଡ଼ିଆ। ଆମ ୟୁଟ୍ୟୁବ ଚ୍ୟାନେଲର ନାଁ ବୀରେନ ସାର୍ ଓଡ଼ିଆ, ଟେଲିଗ୍ରାମ ଚ୍ୟାନେଲ ନାଁ ମଧ୍ୟ ବୀରେନ ସାର୍ ଓଡ଼ିଆ। ଆପଣ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ୍ କରିବେ, ସେଠି ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିକି ସର୍ଚ୍ଚ କରିଦେବେ ବୀରେନ ସାର୍ ଓଡ଼ିଆ, ଆପଣଙ୍କୁ ଆମ ଚ୍ୟାନେଲଟି ମିଳିଯିବ। ଆପଣ ସିମ୍ପଲି ଜଏନ୍ ହେଇଯିବେ। ପ୍ରତ୍ୟେକ ଆପଣଙ୍କର ଲାଇଭ୍ କ୍ଲାସ୍ର ଅପଡେଟ୍ ପାଇପାରିବେ, ଯେତେ ବି ଇନଫର୍ମେସନ୍ ପାଇପାରିବେ ଆପଣ। ବହୁତ ଗୁଡ଼ିଏ ଯେତେ ସବୁ ଅପଡେଟ୍ ଆସୁଛି ଏକ୍ଜାମ୍ ରିଲେଟେଡ୍, ନବୋଦୟ ଏବଂ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସବୁ ଅପଡେଟ୍ ଆମେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଥାଉ। ଏବଂ ଆଉ ଦୁଇଟି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଆପ୍ଲିକେସନ ଫର୍ମ, ଯାହାକି ଆପଣ ନିଶ୍ଚିତ ଭାବରେ ଦରକାର ପଡ଼ିବ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ। ଆଉ ଗୋଟେ ଆପଣମାନଙ୍କର ବୋନିଫାଏଡ୍ ଷ୍ଟୁଡେଣ୍ଟ ଫର୍ମାଟ୍, ଯିଏକି ଆପଣମାନଙ୍କର ଏଇଟା ଗୋଟେ ଆପଣଙ୍କର ଫର୍ମଟି, ଯୋଉଟାକି ଆପଣଙ୍କର ଆପ୍ଲିକେସନ ଫର୍ମ ଯେତେବେଳେ ଭରିବେ ଅନଲାଇନରେ, ସେତେବେଳେ ମଧ୍ୟ ଆପଣଙ୍କ ଦରକାର ପଡ଼ିବ। ତ ଏଇ ଆପଣଙ୍କର ଛଅଟି ହେଉଛି ସେଇ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯୋଉଟାକି ପିଲାମାନେ ଆପଣମାନଙ୍କର ନିହାତି ଭାବରେ ଆବଶ୍ୟକ ପଢ଼ିବା ଏବଂ ଜାଣିବା, ଯାହାକି ଆପଣଙ୍କର ଫର୍ମ ଫିଲ୍ଅପ୍ ପୂର୍ବରୁ। ତେଣୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ ଏବଂ ଏଇସବୁ ଡକୁମେଣ୍ଟସ୍ ଗୁଡ଼ିକ ଡାଉନଲୋଡ୍ କରିକି ଥରେ ଲେଖାଏଁ ଭଲ ଭାବେ ପଢ଼ି ନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ପ୍ରତ୍ୟେକ ଦିନ ଆମ ସହିତ ଲାଇଭ୍ ଯୋଡ଼ି ହୁଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଆଦର୍ଶ ବିଦ୍ୟାଳୟ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all.